ସାଧାରଣତଃ ଭାବରେ ଛାତିରେ କୌଣସି ଇନଫେକ୍ସନ୍ ହେଲେ ତାକୁ କୁହାଯାଏ ନିମୋନିଆ। ଲଙ୍ଗସରେ ଯେଉଁ ନିମୋନିଆ, ଛୋଟ ପିଲାଠାରୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ନିମୋନିଆ ହୁଏ। ନିମୋନିଆ ସାଧାରଣତଃ ଭାଇରସ୍, ବ୍ୟାକ୍ଟେରିଆ କିମ୍ବା ଫଙ୍ଗାଲ, ଏ ତିନୋଟି ଜୀବାଣୁ ଯୋଗୁଁ ନିମୋନିଆ ହୁଏ। ତ ନିମୋନିଆ ଭାଇରାଲ ପର୍ଟିକୁଲାରଲି ଏଇ ଯେଉଁ ପୋଷ୍ଟ କୋଭିଡ଼ ପରଠାରୁ ଏ ନିମୋନିଆର ପ୍ରଭାବ ଲୋକମାନେ ଧୀରେ ଧୀରେ ଅନୁଭୂତ କଲେଣି। ପର୍ଟିକୁଲାରଲି ଛୋଟ ପିଲାମାନଙ୍କ କ୍ଷେତ୍ରରେ ନିମୋନିଆ ସାଧାରଣତଃ ଭାବରେ ଭାଇରାଲ ନିମୋନିଆରୁ ହିଁ ଷ୍ଟାର୍ଟ ହୁଏ, ଧୀରେ ଧୀରେ ବ୍ୟାକ୍ଟେରିଆଲ ନିମୋନିଆକୁ ଯାଇଥାଏ। ଏ ନିମୋନିଆ ଦ୍ୱାରା କ'ଣ ହୁଏ? ପ୍ରଥମେ ଆଗେ ଥଣ୍ଡା, କାଶ, କଫ, ତାପରେ ବାରମ୍ବାର କାଶ କଫ ଦ୍ୱାରା ଧୀରେ ଧୀରେ ଜ୍ୱର, ଜ୍ୱର ସହିତ ଆପଣଙ୍କର କିଛିଟା କଫ ଯେଉଁ ବାହାରେ, କଫଟା ଆଇଦର ଧଳା ବାହାରିବ କିମ୍ବା ହଳଦିଆ ବାହାରିବ କିମ୍ବା ଗ୍ରୀନ୍ କଲର୍ର ବାହାରେ, ସମଟାଇମ୍ସ ବ୍ଲାକ୍ କଲର୍ର କିମ୍ବା ମଡି କଲର୍ର କଫ ସବୁ ଉତ୍ପନ୍ନ ହୁଏ।